90,000 ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ଉଠାଇ ରେଳ ଷ୍ଟେସନ ରୋଡରେ ଜଣେ ଶିକ୍ଷକ ଛିଡ଼ା ହୋଇଥିବା ବେଳେ ଏହି ଲୁଟ୍ ହୋଇଛି। ଦୁଇ ଜଣ ଲୁଟେରା ଆସି ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ପକେଟରୁ 90,000 ଟଙ୍କା ଝାମ୍ପି ନେଇ ବାଇକ୍ ଯୋଗେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଟିଟଲାଗଡ଼ ରେଳ ଷ୍ଟେସନ ରୋଡ ଅଞ୍ଚଳର ଘଟଣା ବୋଲି କୁହାଯାଉଛି, ଯେଉଁ ଜାଗାରେ ଜଣେ ଶିକ୍ଷକଙ୍କଠାରୁ ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ସନତ କୁମାର ପାଢ଼ୀ ଆମ ଟିଟଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନତ, କେତେବେଳର ଘଟଣା ବୋଲି କୁହାଯାଉଛି?
ହଁ, ଦେଖନ୍ତୁ ପ୍ରବୀଣ, ଆଜି ଦିନ ପାଖାପାଖି 12ଟା ସମୟରେ ଟିଟଲାଗଡ଼ ବ୍ଲକ ପଥରଲା ଗ୍ରାମର ଜଣେ ଶିକ୍ଷକ ନେତ୍ରାନନ୍ଦ ବେହେରା ଟିଟଲାଗଡ଼ ଷ୍ଟେଟ ବ୍ୟାଙ୍କରୁ 90,000 ଟଙ୍କା ଉଠେଇ ସେ ରେଲୱେ ଷ୍ଟେସନ ରାସ୍ତାରେ ଥିବା ଗୋଟେ ବିୟର ବାର ପାଖରେ ଠିକ ଯାଉଥିବା ସମୟରେ କିଛି ଜଣେ ଦୁର୍ବୃତ୍ତ ତାଙ୍କ ପଛପଟୁ ଆସି ତାଙ୍କ ହାତରେ ଧରିଥିବା ବ୍ୟାଗଟାକୁ ଧରି ଆଉ ଜଣେ ରାସ୍ତା କଡ଼ରେ ଆଉ ଜଣେ ତାଙ୍କୁ ଅପେକ୍ଷା କରିଥିଲେ ବାଇକରେ, ତାଙ୍କ ବାଇକରେ ବସି ସେମାନେ ସେଇଠୁ ଘଟଣାସ୍ଥଳରୁ ପଳେଇ ଯାଇଥିଲେ ପ୍ରବୀଣ।
ଯାହା ଲାଗୁଛି ପ୍ରି ପ୍ଲାନ୍, ସବୁ ଜାଣିଶୁଣି ଏମିତି ଏକ ଘଟଣା ଘଟାଯାଇଛି ଏବଂ ଦୀର୍ଘ ସମୟ ଧରି ବୋଧେ ଏହି ଶିକ୍ଷକଙ୍କୁ ସେମାନେ ଫଲୋ କରୁଥିଲେ।
ହଁ ପ୍ରବୀଣ, ଦେଖନ୍ତୁ, ଟିଟଲାଗଡ଼ ଷ୍ଟେଟ ବ୍ୟାଙ୍କରୁ ସେ ଯେତେବେଳେ ପଇସା କାଢିକି ଆଇଛନ୍ତି, ଏମାନେ ବୋଧେ ଆଗରୁ ତାଙ୍କୁ ପିଛା କରିଛନ୍ତି, ତାଙ୍କ ପଛେ ପଛେ ଆସିଛନ୍ତି, ବହୁତ ଆଗରୁ ତାଙ୍କୁ ସେମାନେ ଦେଖିଛନ୍ତି, ବ୍ୟାଙ୍କ ଭିତରେ ବୋଧେ ସେମାନେ ତାଙ୍କୁ ଅନୁସରଣ କରିଥିଲେ। ଏବଂ ଯୋଉ ସ୍ଥାନରେ ଟଙ୍କା ଲୁଟ୍ ହେଇଛି ସେଇଟା ବ୍ୟାଙ୍କ ପାଖରୁ ପାଖାପାଖି 1.5 କିଲୋମିଟର ଦୂର ହେବ ଏବଂ ଟିଟଲାଗଡ଼ ଏକଦମ ଜନଗହଳି ଅଞ୍ଚଳ ହେବ। ଏଇଠି ପ୍ରଶ୍ନ ଉଠୁଛି, ଏତେ ଜନଗହଳି, ଏତେ ଭିଡ ଥିବା ବେଳେ ଦିନ 12ଟାରେ ଯଦି ଦୁର୍ବୃତ୍ତମାନେ ପଇସା ଝାମ୍ପିକି ନେଇକି ପଳେଇ ଯାଉଛନ୍ତି, ତ ଏଇଠି ପୋଲିସ ପ୍ରଶାସନର ନିରବତା ଉପରେ ପ୍ରଶ୍ନ ଉଠୁଛି ପ୍ରବୀଣ।
ସନତ, ଏ ଦୁର୍ବୃତ୍ତଙ୍କର ଭିଜୁଆଲ ସ୍ପଷ୍ଟ ଭାବେ ଜଣାପଡୁଛି? ସେମାନେ କୌଣସି ମୁଖା ପିନ୍ଧିଥିଲେ କି ନାହିଁ, ମୁଣ୍ଡରେ ହେଲମେଟ ଥିଲା କି ନାହିଁ, ତାଙ୍କର ବେଶଭୂଷା କେମିତି ଥିଲା, ପୋଲିସ କିଛି ଅନୁମାନ କରିପାରୁଛି?
ହଁ ଦେଖନ୍ତୁ, ସେ ଯିଏ ପଇସା ଝାମ୍ପିକି ନେଇକି ପଳେଇଥିଲେ ତାଙ୍କ ତ ହେଲମେଟ ପିନ୍ଧି ନଥିଲେ ସେ, କିନ୍ତୁ ଆଉ ଜଣେ ଯିଏ ବାଇକରେ ଥିଲେ, ବର୍ତ୍ତମାନ ଭିଡିଓ ସିସି କ୍ୟାମେରାରେ ବର୍ତ୍ତମାନ ତାଙ୍କ ଯାଞ୍ଚ ଚାଲିଛି, ତାଙ୍କୁ ଜଣା ପଡୁନି। କିନ୍ତୁ ଯିଏ ପଇସା ଝାମ୍ପିକି ପଳେଇଥିଲେ ସେ ତ ହେଲମେଟ ପିନ୍ଧି ନଥିଲେ। କିନ୍ତୁ ବାରମ୍ବାର ଏମିତି ଘଟଣା ଟିଟଲାଗଡ଼ରେ ଘଟିବାକୁ ଲାଗୁଛି ପ୍ରବୀଣ। ଗତ କିଛି ଦିନ ତଳେ ଆଉ ଜଣେ ଟିଟଲାଗଡ଼ର ଜଣେ ଆମର ସାମ୍ବାଦିକ ତାଙ୍କ ଶ୍ୱଶୁରଙ୍କ ସାଙ୍ଗରେ ଷ୍ଟେଟ ବ୍ୟାଙ୍କରୁ ପଇସା ନେଇକି ଯାଉଥିବା ବେଳେ ତାଙ୍କ ଶ୍ୱଶୁର ଘର ସାମ୍ନାରୁ 1.5 ଲକ୍ଷ ଟଙ୍କା ଏମିତି ଝାମ୍ପିକି ସେମାନେ ନେଇକି ପଳେଇ ଯାଇଥିଲେ। ଟିଟଲାଗଡ଼ରେ ପ୍ରାୟ ଏମିତି ସବୁବେଳେ ଘଟଣା ଘଟୁଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇକରି ଏଠାରେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପୋଲିସ ତ ତଦନ୍ତ କରିବ, କିନ୍ତୁ ଏଇ ତଦନ୍ତରେ କ'ଣ ନିଷ୍କର୍ଷ ବାହାରୁଛି କି ନାହିଁ, ଯେଉଁମାନେ ଏଇ ଘଟଣା ଭିଆଇଛନ୍ତି ତାଙ୍କୁ ପୋଲିସ ଧରିବାରେ କେତେ ଦୂର ସଫଳ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସନତ ଅଧିକ ସୂଚନା ପାଇଁ।